କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଏକାଦଶ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 32, 33 ଏବଂ 34।
ଶं नो ମିତ୍ରः ଶं ବରୁଣः ଶं नो ଭବତ୍ୟର୍ୟମା ଶं ନ ଇନ୍ଦ୍ରୋ ବୃହସ୍ପତିः ଶं नो ବିଷ୍ଣୁରୁକ୍ରମः। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରम् ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତି। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚ୍ଚିତ ଆନନ୍ଦ ସ୍ୱରୂପ ସେ ପରମ ବ୍ରହ୍ମ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ମୋର ସନ୍ତବୃନ୍ଦ ଏବଂ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ପଣ୍ଡା ସାରେ, ଆମ ମିଶ୍ର ସାରେ ଏବଂ ସମସ୍ତ ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣ ଓମ୍। ଆମେ ଶ୍ରୀମଦ୍ ଭଗବତ ଗୀତାର ସୁନ୍ଦର ସୁନ୍ଦର ଦୃଷ୍ଟାନ୍ତ ମାଧ୍ୟମରେ ଆମେ ଚିନ୍ତନ କରୁଛନ୍ତି। ସେଥିରେ 29 ନମ୍ବର ଶ୍ଲୋକରେ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦିଆଯାଇଥିଲା, ୟଥା ନଦୀନାମ ବହବୋ ଅମ୍ବୁବେଗା। 30 ନମ୍ବରରେ ୟଥା ପ୍ରଦୀପ୍ତମ ଜ୍ୱଲନମ ପତଙ୍ଗା। ଏ जो यथा ନଦୀନାମ ବହବୋ ଅମ୍ବୁବେଗା, ये जो ଆମେ କଠ ଉପନିଷଦରେ, ଏଇ ମୁଣ୍ଡକ ଉପନିଷଦରେ, ହଁ, ମୁଣ୍ଡକ ଉପନିଷଦରେ ଗୋଟେ ଏହିପରି ସମାନ ମନ୍ତ୍ର ଅଛି। ମୁଁ ତାକୁ ବିଚାର କରୁଥିଲି, ମାନେ ଯେମିତି ୟଥା ନଦୀନାମ ବହବୋ ଅମ୍ବୁବେଗା, ସେଭଳିଆ ୟଥା ନଦ୍ୟାଃ ସ୍ୟନ୍ଦମାନା ସମୁଦ୍ରେ ଅସ୍ତಂ ଗଚ୍ଛନ୍ତି ନାମ ରୂପେ ବିହାୟ ତଥା ବିଦ୍ୱାନ ନାମ ରୂପାଧିମୁକ୍ତି ପରାତ୍ ପରମ ପୁରୁଷମ ଉପୈତି ଦିବ୍ୟମ। ଇଏ ବି ସେହିପରି ତାର ଅର୍ଥ ଏଠି ତାର ଉପନିଷଦରେ ବି ଅର୍ଥ ଆସିଥିଲା। ଯେମିତି ନିରନ୍ତର ୟଥା ନଦ୍ୟାଃ ସ୍ୟନ୍ଦମାନା ସମୁଦ୍ରେ, ଯେମିତି ସବୁ ନିରନ୍ତର ବହୁଥିବା ନଦୀମାନେ ସେମାନେ କ'ଣ କରନ୍ତି? ଅସ୍ତମ ଗଚ୍ଛନ୍ତି ନାମ ରୂପ ବିହାୟ, ନିଜର ନାମ ରୂପକୁ ତ୍ୟାଗ କରି ସେ ସମୁଦ୍ରରେ ଯାଇ ଅସ୍ତ ହେଇଯାଆନ୍ତି, ଯାଇ ସେଠି ବିଲୀନ ହେଇଯାଆନ୍ତି। ଏଠି ସେଇ ପ୍ରକାର ବିଦ୍ୱାନ ମାନେ ତଥା ବିଦ୍ୱାନ ନାମ ରୂପାଧିମୁକ୍ତି, ସେହିପରି ବିଦ୍ୱାନ ମାନେ ତାଙ୍କର ନାମ ରୂପରୁ ସେ ମୁକ୍ତ ହେଇ ସେଇ ପରାତ ପରାତ ପୁରୁଷ ପରାତ ପରମ ପୁରୁଷମ ଉପୈତି ଦିବ୍ୟ, ସେଇ ପରାତ୍ପର ପୁରୁଷ ତା ପାଖରେ ଯାଇକି ସେଠି ବିଲୀନ ହେଇଯାଉଛନ୍ତି। ମାନେ ସେଠି ତାଙ୍କ ନାମ ରୂପ ସବୁ ତ୍ୟାଗ କରି ସେ ପରାତ ପୁରୁଷ ଦିବ୍ୟ ପୁରୁଷଙ୍କୁ ସିଏ ପ୍ରାପ୍ତ କରିନେଇଥାନ୍ତି। ଯେମିତି ନଦୀ ତାଙ୍କର ସମସ୍ତ ନାମ ରୂପ ତ୍ୟାଗ କରି ସେଇ ସ୍ୱତ ମାନେ ସମୁଦ୍ର ସମାନ ହେଇଯାଇଥାଏ। ଯେମିତି ଆପଣ ସବୁ ଜାଣିଛନ୍ତି, ଗଙ୍ଗା ନଦୀ, ନର୍ମଦା ନଦୀ, ସବୁ କାବେରୀ ନଦୀ ଆଦି ସବୁ ଅନେକ ଅନେକ ସବୁ ନଦୀ ଅଛି। ସେ ନଦୀ ବାହାରୁଛି ପାହାଡ଼ରୁ, ବାହାରି କରି ସେ ଯାଇକି ସମୁଦ୍ରରେ ପହଞ୍ଚିଲା ପରେ ତାର ସବୁ ନାମ ରୂପକୁ ତ ସବୁ ତ୍ୟାଗ କରିକି ସେଠି ଅସ୍ତ ହେଇଯାଉଛନ୍ତି, ଅଦର୍ଶନ ଭାବରେ ସେଠି ପ୍ରାପ୍ତ ହେଇଯାଉଛନ୍ତି। ଯେତେବେଳେ ତା ପୂର୍ବରୁ ଥିଲେ ଇଏ ଗଙ୍ଗା, ଇଏ ନର୍ମଦା, ଇଏ କାବେରୀ, ଏମିତି ସବୁ କହୁଥିଲେ। ଆଉ ଯେତେବେଳେ ସେ ସମୁଦ୍ରରେ ମିଶିଗଲା, ସେତେବେଳେ ସେ ଏକ ହେଇଗଲା। ସେହିପରି ବିଦ୍ୱାନ ମାନେ ଏଇ ଯେଉଁ ଅବିଦ୍ୟାକୃତ ଯେଉଁ ନାମ ରୂପ ଠାରୁ ମୁକ୍ତ ହେଇ ସେ ଅକ୍ଷର ଅବ୍ୟାକୃତ ପରେ ସେଇ ପରମ ପୁରୁଷକୁ ସେ ପ୍ରାପ୍ତ ହୁଅନ୍ତି। ସେଇ ଶୃଙ୍ଖଳାରେ ଆମେ ଯେତେବେଳେ ଅର୍ଜୁନ ଏଠି ଦେଖିଛନ୍ତି କ'ଣ, ସମସ୍ତ ନରଲୋକ ବୀରାମାନେ, ସମସ୍ତ ଯୋଦ୍ଧାମାନେ କେମିତି ଦୌଡ଼ି ଦୌଡ଼ି ଆସି ଭଗବାନଙ୍କ ମୁଖରେ ପ୍ରବେଶ କରୁଛନ୍ତି। ଭଗବାନଙ୍କର ଏପରି ଯେଉଁ ଉଗ୍ର ରୂପ ସେଠି ଦେଖିଛନ୍ତି। କ'ଣ ସେଠି ଉଗ୍ର ରୂପ ଦେଖିଛନ୍ତି? ଯେମିତି ସବୁ ଛୋଟ ଛୋଟ ପୋକ ମାଛି ବର୍ଷା ଦିନରେ ଦୌଡ଼ି ଦୌଡ଼ି ଆସି ସେ ଲାଇଟ୍ରେ ଆସିକି ବାଜି ଯାଆନ୍ତି, ଆଉ ଜାଣିଛନ୍ତି ସେଠି ମୁଁ ଗଲେ ସେ ନିଆଁ ଜଳିଲେ ସେଠି ଗଲେ ମୁଁ ମରିଯିବି, କିନ୍ତୁ ସେ ଦୌଡ଼ି ଦୌଡ଼ି ଯେମିତି ଆସନ୍ତି, ସେହିପରି ଏ ଯେଉଁ ଯୋଦ୍ଧାମାନେ ସବୁ ଆପଣଙ୍କ ମୁହଁରେ ସେହିପରି ପ୍ରବେଶ କରୁଛନ୍ତି। ଆପଣଙ୍କର ମୁହଁ ବିକରାଳ ମୁହଁ, ବିଶାଳ ମୁହଁ ପ୍ରଜ୍ୱଳିତ ହେଉଛି, ଯେମିତି ପ୍ରଳୟ ଅଗ୍ନି ପରି ଆପଣଙ୍କର ମୁଖର ଅଗ୍ନି ପ୍ରଜ୍ୱଳିତ ହେଉଛି, ସେହିପରି ମୁଖରେ ସମସ୍ତେ ଯାଇକି ସବୁ ପ୍ରବେଶ କରୁଛନ୍ତି। ଆପଣଙ୍କ ମୁଖ କେମିତି? ଏଠି କହିଦେଲେ ଆଖ୍ୟାୟି ମେ କୋ ଭବାନ ଉଗ୍ର ରୂପ। ଆପଣଙ୍କର ମୁଖ ଯେମିତି ଉଗ୍ର ରୂପ, ସେଇଭଳି ଉଗ୍ର ରୂପ ବାଲେ ଆପଣ କିଏ? ଆପଣ ମୋତେ କୁହନ୍ତୁ ଯେ ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି, ଆପଣ ସମସ୍ତ ଦେବତାଙ୍କ ଭିତରେ ଆପଣ ଶ୍ରେଷ୍ଠ ଅଛନ୍ତି। ବିଶେଷ କରି ମୁଁ ଜାଣିବାକୁ ଇଚ୍ଛା କରୁଛି ଆପଣ କ'ଣ ପାଇଁ ଆସିଛନ୍ତି, କ'ଣ ଏଠି କରିବା ପାଇଁ ଚାହୁଁଛନ୍ତି, ମୁଁ ସେ ବିଷୟରେ ଜାଣିନାହିଁ। ଆପଣ ପ୍ରକୃତରେ ଆପଣଙ୍କ ସ୍ୱରୂପ କ'ଣ, ଆପଣ କିଏ, ମୁଁ ସେ କଥାକୁ ଜାଣିବା ପାଇଁ ଚାହୁଁଛି। ଏଠି ଭଗବାନ ଅର୍ଜୁନଙ୍କ କଥା ଶୁଣିଲେ, ଅର୍ଜୁନଙ୍କର ପ୍ରଶ୍ନ ଶୁଣିଲେ। ଶୁଣିଲା ପରେ ଭଗବାନ ଏଠି କହୁଛନ୍ତି, ଆମର 32 ନମ୍ବର ଶ୍ଲୋକ, ଏକାଦଶ ଅଧ୍ୟାୟର 32 ନମ୍ବର ଶ୍ଲୋକରେ ଦେଖନ୍ତୁ, ଏଠି ଭଗବାନ ତିନୋଟି ଶ୍ଲୋକ କହିଛନ୍ତି, ଆମେ ପାଠ କରିନେବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। କାଲୋସ୍ମି ଲୋକକ୍ଷୟକୃତ୍ ପ୍ରବୃଦ୍ଧୋ ଲୋକାନ୍ ସମାହର୍ତୁಂ ୟଃ ପ୍ରବୃତ୍ତଃ। ଋତେପି ତ୍ୱାं ନ ଭବିଷ୍ୟନ୍ତି ସର୍ବେ ୟେ ଅବସ୍ଥିତା ପ୍ରତ୍ୟନୀକେଷୁ ଯୋଦ୍ଧା। ତସ୍ମାत् ତ୍ୱମୁତ୍ତିଷ୍ଠ ୟଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍व ରାଜ୍ୟं ସମୃଦ୍ଧମ୍। ମୟୈବୈତେ ନିହତା ପୂର୍ବମେବ ନିମିତ୍ତମାତ୍ରं ଭବ ସବ୍ୟସାଚିନ୍। ଦ୍ରୋଣं ଚ ଭୀଷ୍ମं ଚ ଜୟଦ୍ରଥं ଚ କର୍ଣ୍ଣं ତଥାନ୍ୟାନପି ୟୋଧବୀରାନ୍। ମୟା ହତାଂସ୍ତ୍ୱାं ଜହି ମା ବ୍ୟତିଷ୍ଠା ୟୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଏ ତିନୋଟି ଶ୍ଲୋକରେ ଭଗବାନ ତାଙ୍କ ସ୍ୱରୂପ କଥା କହିଛନ୍ତି। ପ୍ରକୃତରେ ଭଗବାନ କିଏ, ଭଗବାନ କ'ଣ କରିବା ପାଇଁ ଚାହୁଁଛନ୍ତି। ଭଗବାନଙ୍କର ଏପରି ଉଗ୍ର ରୂପ ଦେଖି ଅର୍ଜୁନ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ମାନେ ସେଠି ଇଚ୍ଛା ପ୍ରକଟ କଲେ ଯେ ପ୍ରଭୁ ଆପଣ କିଏ? ଭଗବାନ ତୁରନ୍ତ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତାର ସମାଧାନ କରୁଛନ୍ତି, ସିଧା ସିଧା କହୁଛନ୍ତି। ଯେମିତି ଅର୍ଜୁନ ପଚାରିଥିଲେ ଇଏ ଉଗ୍ର ରୂପ ବାଲା ଭବାନ ଉଗ୍ର ରୂପ ଆଖ୍ୟାଇ ମେ କୋ ଭବାନ ଉଗ୍ର ରୂପ, ଆପଣଙ୍କର ଏଇ ଉଗ୍ର ରୂପ ବାଲା ଆପଣ କିଏ? ଭଗବାନ ତୁରନ୍ତ କହୁଛନ୍ତି, ଦେଖ, ସଂସାର ଯେତେବେଳେ ଅଧର୍ମ, ପାପ, ଅତ୍ୟାଚାର, ଦୁରାଚାର ସବୁ ବଢ଼ିଯାଏ, ମୁଁ ଏଇ ଧର୍ମର ସ୍ଥାପନା କରିବା ପାଇଁ ଭଗବାନ ଏଠାରେ ଅବତାର ନିଅନ୍ତି। ଭଗବାନ ଆସନ୍ତି କ'ଣ ପାଇଁ? ଏ ଧର୍ମକୁ ସ୍ଥାପନା କରିବା ପାଇଁ। ଭଗବାନ ମୁଖ୍ୟ ରୂପରେ ତାଙ୍କର ଜ୍ଞାନ ଏବଂ ପ୍ରକାଶ ଦେଇକି, ଜ୍ଞାନ ରୂପୀ ପ୍ରକାଶ ଦେଇ ଏ ଅଜ୍ଞାନ ରୂପୀ ଅନ୍ଧକାରକୁ ଭଗବାନ ନାଶ କରିଥାନ୍ତି। ଭଗବାନ ଆସନ୍ତି, ଭଗବାନ ଆସନ୍ତି କେତେବେଳେ ଜ୍ଞାନ ସ୍ୱରୂପ ହେଇ ଆସନ୍ତି, ଭଗବାନ କେତେବେଳେ କଲ୍ୟାଣ ସ୍ୱରୂପ ବନିକି ଆସନ୍ତି, କେତେବେଳେ ଭୟଙ୍କର ରୂପ ଧରି ଆସନ୍ତି। ଅନେକ ଅନେକ ରୂପରେ ଭଗବାନ ପ୍ରକଟ ହୁଅନ୍ତି। ଏଠି ଭଗବାନଙ୍କର ଏତେ ବିଶାଳ ରୂପ, ଭୟଙ୍କର ରୂପ ଦେଖି ଅର୍ଜୁନ ପ୍ରଶ୍ନ କରିଦେଇଛନ୍ତି। ଯେତେବେଳେ ଗୋଟେ ସମୟରେ ସୃଷ୍ଟିକୁ ଭଗବାନ ବନାନ୍ତି ଆଉ ସେଇ ସୃଷ୍ଟିକୁ ପାଳନ ପୋଷଣ ସଂରକ୍ଷଣ କରନ୍ତି, ଲାଷ୍ଟରେ ସମୟ ଆସିଲେ ଏ କାଳ ରୂପ ବନି ଏ ସୃଷ୍ଟିକୁ ସବୁ ସଂହାର କରିଦିଅନ୍ତି। ଭଗବାନ ସବୁକିଛି କରିବାର ସମର୍ଥ। କର୍ତ୍ତୁମ ଶକ୍ୟମ, ଅକର୍ତ୍ତୁମ ଶକ୍ୟମ, ଅନ୍ୟଥା କର୍ତ୍ତୁମ ଶକ୍ୟମ। ସବୁ କିଛି ଭଗବାନଙ୍କ ପାଖରେ ଅଛି। ଯାହା ତମେ କେବେ ଭାବିନାଅ ଇଏ କେବେ ସମ୍ଭବ ନୁହଁ, ଭଗବାନ ତା ବି କରିଦିଅନ୍ତି। ଲୋକ କ୍ଷୟକୃତ, ଏଠି ଆପଣ ଦେଖନ୍ତୁ, ଟିକେ ଶ୍ଲୋକ ଦେଖନ୍ତୁ। କାଲୋ ଅସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧୋ। ଲୋକ କ୍ଷୟକୃତ, ସମ୍ପୂର୍ଣ୍ଣ ଲୋକର ନାଶ କଲାବାଲା, ମୁଁ ବିନାଶ କଲାବାଲା, କୌଣସି ବସ୍ତୁର ଯୋଉ ଅସ୍ତିତ୍ୱ ଅଛି ତାକୁ ନଷ୍ଟ କଲାବାଲା ମୁଁ ହେଉଛି। ସବୁ ବିନାଶ କରିଦିଏ, ମୁଁ ସବୁ ନଷ୍ଟ କରିଦିଏ, ସେ ବିନାଶକାରୀ ବଢ଼ିଥିବା ମୁଁ ହେଉଛି କାଳ। ମୁଁ ଲୋକମାନଙ୍କୁ ସଂହାର କରିବା ପାଇଁ ଆସିଛି। ଏଠି ସିଧା ସିଧା କହୁଛନ୍ତି, କାଳ ଅସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧା। ମୁଁ ଏଇଥିପାଇଁ ଆସିଛି, ମୁଁ ଏଇଥିପାଇଁ ବଢ଼ୁଛି ଯେ ଲୋକ କ୍ଷୟକୃତ, ଲୋକ ସମାହର୍ତ୍ତୁମ ୟହ ପ୍ରବୃତ୍ତ, ସମସ୍ତଙ୍କୁ ବିନାଶ କରିବା ପାଇଁ। ଭଗବାନଙ୍କର ଏ କାଳ ସ୍ୱରୂପ, ବିନାଶ ସ୍ୱରୂପ। ଯେମିତି ଗୋଟେ ସମୟରେ ଭଗବାନ ପୁରା ସୌମ୍ୟ ରୂପ ଧାରଣ କରି ଏ ସୃଷ୍ଟିକୁ ପାଳନ ପୋଷଣ ବି କରନ୍ତି, ବନାନ୍ତି, ଆଉ ଗୋଟେ ଯେତେବେଳେ ଭୟଙ୍କର ରୂପ ଧାରି, କାଳ ରୂପ ଧରିକି ଏ ସୃଷ୍ଟିକୁ ବିନାଶ ବି କରିଦିଅନ୍ତି। ସେକେଣ୍ଡ ଲାଇନ୍ ଦେଖନ୍ତୁ, ଯେଉଁ ଯୋଦ୍ଧାମାନେ ସବୁ ଛିଡ଼ା ହେଇଛନ୍ତି, ଯୁଦ୍ଧ ନ କଲେ ବି ସେମାନେ ସବୁ ରହିବେ ନାହିଁ। ଏସବୁ ଭବିଷ୍ୟନ୍ତି ନ ଭବିଷ୍ୟନ୍ତି ସର୍ବେ, ଏ ଭବିଷ୍ୟତରେ ଏମାନେ କେହି ରହିବେ ନାହିଁ। ଏ ଲୋକମାନଙ୍କୁ ନାଶ କଲାବାଲା ବଢ଼ିଥିବା କାଳ ମୁଁ ହେଉଛି ମହାକାଳ। ଲୋକମାନଙ୍କର ମାନେ କ୍ଷୟಂ କରୋତି ଇତି ଲୋକ କ୍ଷୟକୃତ, ଏମିତି ଯେ ସେ ପ୍ରଥମେ କାଲୋ ଅସ୍ମି ଲୋକ କ୍ଷୟକୃତ, ସେ ଲୋକ ସମ୍ପୂର୍ଣ୍ଣ ଲୋକକୁ ନାଶ କଲାବାଲା ବଢ଼ିଥିବା ହେଉଛି ମୁଁ କାଳ। କାଳ ଅସ୍ମି, ମୁଁ କାଳ ହିଁ ଅଟେ। ଆଚ୍ଛା, ଏହି ଲୋକର ସମାହର୍ତ୍ତୁମ, ମୁଁ ସବୁ ସଂହାର କରିବା ପାଇଁ ମୁଁ ସବୁ ପ୍ରବୃତ୍ତ ହେଇଛି। ମୁଁ ଆସିଛି ଏ ଲୋକମାନଙ୍କୁ ସବୁ ସଂହାର କରିବା ପାଇଁ। ଭଗବାନ ସେ ବିକରାଳ ରୂପ ଧରି ଏ ସଂହାର କରିବା ପାଇଁ ଆସିଛନ୍ତି। ଏଇ ଯେଉଁ ଯୋଦ୍ଧାମାନେ ଅଛନ୍ତି, ଏସବୁ ଛିଡ଼ା ହେଇଛନ୍ତି, ଅବସ୍ଥିତ ଏ ସର୍ବେ, ଏ ଯେତେ ବି ସବୁ ଯୋଦ୍ଧା ଅଛନ୍ତି, ସବୁ ଅଛନ୍ତି ଏଠି ଛିଡ଼ା ହେଇଛନ୍ତି, ସେମାନଙ୍କୁ ତୁ ନ ମାରିଲେ ବି ସୁଦ୍ଧା ଇଏ ସବୁ ମରିବେ। ଭବିଷ୍ୟନ୍ତି, ଏ ଭବିଷ୍ୟତରେ, ରୀତି ଅପି ତ୍ୱାಂ ନ ଭବିଷ୍ୟନ୍ତି, ଇଏ ଭବିଷ୍ୟତରେ ଏସବୁ ରହିବେ ନାହିଁ। ତୁ କହିବୁ ଯେ ମୁଁ ନ ମାରିଲେ ଏସବୁ ବଞ୍ଚିଯିବେ, ଏସବୁ ରହିଯିବେ। ନା ନା, ମୁଁ ସବୁ ମହାକାଳ ହେଇ ଏଠି ମୁଁ ଆସିଛି। ସିଏ ତୋ ସାମ୍ନାରେ ଦେଖାଯାଉଥିବା ଯେଉଁ ସେନାମାନେ, ଇଏ କେହି ରହିବେ ନାହିଁ। ଅର୍ଜୁନ ପଚାରିଥିଲା ନା, ଆପଣ କ'ଣ କରିବେ, କ'ଣ କରିବା ପାଇଁ ଆସିଛନ୍ତି, କ'ଣ ଆପଣଙ୍କର ଏଠି ବିଚାର ଅଛି, ମୁଁ ଜାଣିପାରୁନି। ଏମିତି ଅର୍ଜୁନ ପ୍ରଶ୍ନ ଥିଲା। ଭଗବାନ କହୁଛନ୍ତି, ମୁଁ ଏଇ ଦୁଇ ସେନାକୁ ମୁଁ ସଂହାର କରିବା ପାଇଁ ଆସିଛି, ଖାଲି ଇଏ ନୁହେଁ ଯେ ଗୋଟିଏ ସେନା। ଆମେ ଭାବୁଛନ୍ତି ମୁଁ କଲେ ହେବ, ଅର୍ଜୁନଙ୍କ ଦିମାଗରେ ଥିଲା ଯଦି ମୁଁ ଯୁଦ୍ଧ ନ କରିବି ତାହେଲେ ଏମାନେ ମରିବେ ନାହିଁ। ଭଗବାନ କହୁଛନ୍ତି ନା ନା, ତୁ ଯୁଦ୍ଧ ନ କଲେ ବି ଏମାନେ କେହି ରହିବେ ନାହିଁ। ମାନେ ଆମ ଭିତରେ ଯେଉଁ ଗୋଟେ ଭାବନା ଅଛି, ଏ ବାରମ୍ବାର ଏ କଥାକୁ ରିପିଟ୍ ହେବ, ଟିକେ ବହୁତ ଧ୍ୟାନ ଦେବା। ଆଗ ଶ୍ଲୋକରେ ତ ବହୁତ ଜବରଦସ୍ତ ବିଚାର ୟାର ଉପରେ ରଖିଛନ୍ତି। କଲାବାଲା ସବୁ ଭଗବାନ, ଭଗବାନ ଏଠି ସ୍ପଷ୍ଟ ରୂପରେ କହିଦେଉଛନ୍ତି କଲାବାଲା ସବୁ ମୁଁ, ତୁ ନ କଲେ ବି ଏସବୁ ସମାଧାନ ହବ, ନିଶ୍ଚିତ ରୂପରେ ହବ। ଫେର ତୋର ଅଭିମାନ କାହିଁକି ତୁ କରୁଛୁ ଯେ ମୁଁ କରୁଛି ଏମିତି? ତ ସେଇ କଥାକୁ ଆମର ଫେର 33 ନମ୍ବର ଶ୍ଲୋକରେ ଏଠି କହିଦେଲେ। ବହୁତ ଇଏ ଶ୍ଲୋକ ବହୁତ ପ୍ରସିଦ୍ଧ ଶ୍ଲୋକ। ଆଉ ଗୋଟେ ଲାଇନ୍ ତ ଆମେ ସବୁବେଳେ ପାଇଁ କହନ୍ତି, ସେ ଯେଉଁ 33 ନମ୍ବର ଶ୍ଲୋକର ତଳ ଲାଇନ୍ଟା ଆମେ ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ୍ ଏମିତି କହନ୍ତି। ଏଇ ଶ୍ଲୋକ ଭଗବାନ ଇଏ କହିବା ପାଇଁ ଚାହୁଁଛନ୍ତି, ସବୁକିଛି କଲାବାଲା ହେଉଛି ମୁଁ, ଭଗବାନ ସବୁକିଛି କରୁଛନ୍ତି, ମୁଁ କିନ୍ତୁ ଆମେ ସବୁ ଫେରେ ଗୋଟେ ଏଠି ସବୁ ବିଚାର ରଖିବା ଆମ ଜୀବନର ବିଚାର। ଯଦି ଭଗବାନ ସବୁକିଛି କରୁଛନ୍ତି ଏପରି ଭାବ ହେବ, ତାହେଲେ ଆମର କିଛି କରିବା ଦରକାର ନାହିଁ, ଭଗବାନ ତ କରୁଛନ୍ତି ସବୁ କିଛି, ଅଳସୁଆ ହେଇଯିବା। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ ଏଠି କହୁଛନ୍ତି ଯୁଦ୍ଧ କରିବା ପାଇଁ ଏଠି ପ୍ରେରଣା ଦେଉଛନ୍ତି, ତୁ ଯୁଦ୍ଧ କର, ନିମିତ୍ତ ମାତ୍ରಂ ଭବ ସବ୍ୟସାଚୀନ, ଯୁଦ୍ଧ କର କିନ୍ତୁ ତୁ ନିମିତ୍ତ ବନିକି ଯୁଦ୍ଧ କର। ଅର୍ଜୁନ ବହୁତ ବାର ଏଥିର ଯୁଦ୍ଧସ୍ୱ ଯୁଦ୍ଧସ୍ୱ, ଏଥିର ଆଗ ନମ୍ବର ବି ଶ୍ଲୋକରେ ଆସିବ 34 ନମ୍ବର ଯୁଦ୍ଧସ୍ୱ ଏମିତି କହିବ, ଯୁଦ୍ଧ କର, ଛିଡ଼ା ଯୁଦ୍ଧ କର। ଆରେ ଆପଣ ପା କହୁଛନ୍ତି ସବୁ କିଛି କଲାବାଲା ଆପଣ, ମୁଁ କାହିଁକି ଯୁଦ୍ଧ କରିବି? ହଁ, ଏଇଠି ଯଦି ଏମିତି ଭାବନା ଆସିବ ତାହେଲେ ଆମେ ଫେର ସବୁ ଭଗବାନଙ୍କର ମାନେ ସବୁ କିଛି ଭଗବାନ କଲା ବାଲା ଅଳସୁଆ ହେଇଯିବ। ଆଚ୍ଛା, ଯଦି ଇଏ ଭାବନା ଆସିବ ମୁଁ ସବୁ କରୁଛି, ତାହେଲେ ଭଗବାନଙ୍କର କ'ଣ ଆବଶ୍ୟକ? ଭାଇ ମୁଁ ପରିଶ୍ରମ କଲି, ମୁଁ କାମ କଲି, ମୋତେ ଧନ ମିଳିଲା, ତ ଭଗବାନଙ୍କର କିଛି ଆବଶ୍ୟକତା ନାହିଁ। ଏମିତି ଦୁଇଟି ସମସ୍ୟା ଆମ ଜୀବନରେ ଆସିଯାଏ। ଯଦି ଆମେ ଭାବିବା ଯେ ସବୁକିଛି କଲାବାଲା ଭଗବାନ, ତାହେଲେ ଆମେ ଅଳସୁଆ ହେଇଯିବା। ଆଉ ଯଦି କହିବା ଯେ ନା ନା ଏସବୁ କାମ ମୁଁ କରୁଛି, ଆମ ପରିଶ୍ରମ କଲେ ତେବେ କାମ ହେବ, ତାହେଲେ ଭଗବାନଙ୍କର ଆବଶ୍ୟକ ନାହିଁ। ଇଏ ପ୍ରଶ୍ନର ଉତ୍ତର ଦେଉଛନ୍ତି, ମନୁଷ୍ୟ ଦୁଇଟା ଜିନିଷ ଜାଣିବା ଦରକାର, ବହୁତ ବିଶେଷ କରିକି ଧ୍ୟାନ ଦିଅନ୍ତୁ, ଇଏ ବହୁତ ଶ୍ରେଷ୍ଠ ଶ୍ଲୋକ ଇଏ ବହୁତ। ଗୋଟେ ହେଉଛି ଆଶୀର୍ବାଦ, ଆଉ ଗୋଟେ ହେଉଛି ପୁରୁଷାର୍ଥ। ଦୁଇଟି ଜିନିଷ, ଗୋଟେ ହେଉଛି ଆଶୀର୍ବାଦ, ଆଉ ଗୋଟେ ହେଉଛି ପୁରୁଷାର୍ଥ। ଏ ଦୁଇଟି ଆମ ଜୀବନର ଆବଶ୍ୟକ ଥାଏ। ଭଗବାନଙ୍କର, ଗୁରୁ ଗୁରୁଜନମାନଙ୍କର, ମାତା ପିତାଙ୍କର ଆମକୁ ଆଶୀର୍ବାଦ ଦରକାର, ବିଲକୁଲ ଆଶୀର୍ବାଦ ଦରକାର, ପ୍ରଥମ କଥା। ସେକେଣ୍ଡ କଥା ହେଲା, ଖାଲି ଆଶୀର୍ବାଦ ଚକ୍କରରେ ରହିଯାଅ ନା, ଯେ ଆମ ନିଜ ଭିତରେ ପୁରୁଷାର୍ଥ ହେବା ଦରକାର, ଆମେ ପରିଶ୍ରମୀ ହେବା ଦରକାର। ଖାଲି ଯଦି କହିବା ଭଗବାନଙ୍କ କୃପା ହେଲେ ସବୁକିଛି ହେଇଯିବ, କୌଣସି ଆମେ ପୁରୁଷାର୍ଥ ନ କଲେ, ଗୋସ୍ୱାମୀ ତୁଳସୀ ଦାସ ବି ଗୋଟେ ରାମଚରିତ ମାନସରେ ଗୋଟେ ସୁନ୍ଦର ପଙ୍କ୍ତି କହିଛନ୍ତି, ମାନେ ଆମର କାତର ମନି କହୁଁ ଏକ ଆଧାରା, ଦୈବ ଦୈବ ଆଳସୀ ପୁକାର। जो ଅଳସୁଆ ମାନେ, जो କାତର ମନ କହୁଁ ଏକ ଆଧାର, जो ଅଳସୁଆ ବ୍ୟକ୍ତି, ତାଙ୍କର ବାସ୍ ଏକି ଗୋଟେ ଧାରଣା ବନେଇଛନ୍ତି, ହେ ଦେବତା, ହେ ପ୍ରଭୁ, ସେଇ ସବୁ ରକ୍ଷା କରିବ, ସେଇ ରକ୍ଷା କରିବ, ଆଉ ନିଜେ କିଛି କରୁନାହାନ୍ତି। ଅଳସୁଆ ବ୍ୟକ୍ତିମାନେ ମାନେ ଦୈବ ଦୈବ ଆଳସୀ ପୁକାରା, ଯଦି ଖାଲି ହେ ଭଗବାନ ସବୁ କିଛି କରିଦେବେ, ଭଗବାନ ସବୁ କିଛି କରିଦେବେ, ଇଏ ସବୁ ଅଳସୁଆ ଲୋକ ଏମିତି। ହଁ, ଏଇଠି ଦୁଇଟି ଜିନିଷକୁ ବିଶେଷ ରୂପରେ ଧ୍ୟାନ ଦେବା। ଆରେ ମୋ ନିଜ ଭାଗ୍ୟରେ ଥିବ ଯଦି ମୋତେ ମିଳିଯିବ, ସେ ଦେବତା ମୋର ରକ୍ଷା କରିଦେବେ, କିଛି ପୁରୁଷାର୍ଥ ଆଉ କରିବାର ନାହିଁ। ସେପରି ଲୋକମାନଙ୍କୁ ଏଠି କୁହାଯାଉଛି, ଆମର ପୁରୁଷାର୍ଥ କିଛି ନାହିଁ, ବାସ୍ ବସିକି ରହିଲେ ଖୁବ୍ ଅଳସୁଆ, କିଛି କରିବା ନାହିଁ, ମୋର ଭଗବାନ କରିଦେବେ ସବୁ। ଏମିତି ପରିଶ୍ରମ କରୁଥିବା ଲୋକଙ୍କୁ ତାଙ୍କୁ ଭାଗ୍ୟ ବି ସାହାଯ୍ୟ କରେ। ଯଦି ତୁମେ ପୁରୁଷାର୍ଥୀ ଅଛ, ପରିଶ୍ରମ କରୁଛ, ଲାଗିକି ରହିଛ, ତାହେଲେ ତୁମକୁ ଭାଗ୍ୟ ବି ସାହାଯ୍ୟ କରିବ। ତେଣୁ ଏହିପରି ଭାବରେ ଏଠି ଆମକୁ ଦୁଇଟି ଜିନିଷକୁ ଆମକୁ ମାନେ ଆତ୍ମନିର୍ଭରତା ବନିବାକୁ, ଆମକୁ ସାହସୀ ବନ, ପୁରୁଷାର୍ଥୀ ବନ, ସ୍ୱ ଅବଲମ୍ବୀ ବନ। ତା ପାଇଁ ଆମେ ବିଶେଷ କରିକି ଏଇଠି ଗୋଟେ ଶିକ୍ଷା ମିଳିଛି ଏଇ ଶ୍ଲୋକରେ ଯେ ଯେଉଁ କର୍ମବୀର ବନିବା ପାଇଁ ହେଲେ ଆମକୁ ଏଇ ଅଳସୁଆ ଆଳସପଣକୁ ଆମକୁ ତ୍ୟାଗ କରିବାକୁ ଏଠି ଗୋଟେ ସୁନ୍ଦର ଶିକ୍ଷା ଦିଆଯାଉଛି। ତମେ କର୍ମବୀର ବନ ମୁଖ୍ୟ ରୂପରେ। ଏଇ ଶ୍ଲୋକରେ ଦେଖନ୍ତୁ, ଭଗବାନ ଏଇଠି ଦୁଇଟି କଥା କହିଛନ୍ତି। କ'ଣ କହିଲେ? ସବୁ କିଛି କଲାବାଲା ମୁଁ, ଫିର ବି ତୁ ପୁରୁଷାର୍ଥ ପୂର୍ବକ ଯୁଦ୍ଧ କର। ଯଦି ଭଗବାନ ସବୁ କିଛି କଲାବାଲା, ଭଗବାନ ତ ସବୁ କିଛି କରିଦେଇଥାନ୍ତେ। କ'ଣ ପାଇଁ ଇଏ 18 ଅକ୍ଷୌହିଣୀ ସେନା ପାଣ୍ଡବମାନେ 7 ଅକ୍ଷୌହିଣୀ ସେନା ସବୁ ଏକତ୍ରିତ କଲେ? କ'ଣ ପାଇଁ ଭଗବାନ ରଥକୁ ଦୌଡ଼ୁଥାନ୍ତି, ଅର୍ଜୁନ ଏଠି ବାଣ ମାର, ସେଠି ବାଣ ମାର, ତାକୁ ମାର, ତାକୁ ଏମିତି କର, କ'ଣ ପାଇଁ ସବୁ କରୁଥିଲେ? ସବୁ ତ ଭଗବାନ କରିଦେଉଛନ୍ତି। ହଁ, ଏଠି ଦୁଇଟି ଜିନିଷକୁ ସାଙ୍ଗରେ ନେଇକି ଚାଲିବା। ମୋର କହିବାର ଯେଉଁ ଏଇ ଶ୍ଲୋକର ଯେଉଁ ମୁଖ୍ୟ ଭାବ ହେଉଛି ଏଇଆ, ଆମେ ଗୋଟିଏ ଜିନିଷକୁ ଗୋଟିଏ ପକ୍ଷକୁ ଧରିନେବାନି। ଯଦି ଗୋଟିଏ ଜିନିଷକୁ ଧରି ନେଉଛନ୍ତି ସେଠୁ ଆମର ପତନ ହେବ, ଇଏ ଠିକ ଅର୍ଥ ନୁହଁ। ଦୁଇଟି, ତସ୍ମାତ୍ ତ୍ୱମ୍ ଉତ୍ତିଷ୍ଠ, ସେଥିପାଇଁ ତମେ ଠିଆ ହେଇପଡ଼, ତମେ ରେଡି ହେଇଯାଅ, ତମେ କର୍ମ କରିବା ପାଇଁ ପ୍ରସ୍ତୁତ ହୁଅ। ଏଠି ଭଗବାନ କହୁଛନ୍ତି ମାନେ ୟଶ ଲଭସ୍ୱ, ସେଇ ନିର୍ମଳ ୟଶକୁ ତୁ ପ୍ରାପ୍ତ କର। ପିତାମହ ଭୀଷ୍ମ ଗୁରୁ ଦ୍ରୋଣକୁ କେହି ମାରିପାରନ୍ତି ନାହିଁ, ତୁ ତାକୁ ମାର। ସମସ୍ତେ କହିବେ ଅର୍ଜୁନ କେତେ ବଡ଼ ବୀର ଥିଲା, ଯିଏକି ପିତାମହ ଭୀଷ୍ମ ପରି ଯେଉଁ ମହାଯୋଦ୍ଧା ଥିଲେ, ମହାବୀର ଥିଲେ, ମହାରଥୀ ଥିଲେ, ଦ୍ରୋଣ ପରି ଯେଉଁ ମହାଜ୍ଞାନୀ, ଧନୁର୍ବିଦ୍ୟାର ମହାଜ୍ଞାନୀ ଥିଲେ, ତାଙ୍କୁ ଅର୍ଜୁନ ମାରିଲା। ଇଏ ଗୋଟେ ଅର୍ଜୁନ ମହାବୀର, ଇଏ ଗୋଟେ ୟଶ ମିଳିବ ଯେ ମହାଭାରତ ଯୁଦ୍ଧ ଅର୍ଜୁନ ପାଇଁ ହିଁ ଜିତାଗଲା, ଏମିତି ଗୋଟେ ୟଶ ମିଳିବ। ଖାଲି ୟଶ ନୁହଁ, ସେ ତା ସହିତ ତୋର ୟଶ ସହିତ ରାଜ୍ୟ ଆଦି ବି ମିଳିବ। ୟଶ ଲଭସ୍ୱ ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟಂ ସମୃଦ୍ଧମ। ଏ ଯେଉଁ ରାଜ୍ୟ ଅଛି ନିଷ୍କଣ୍ଟକର, ସମୃଦ୍ଧମ, ସମୃଦ୍ଧି ସମ୍ପନ୍ନ ନିଷ୍କଣ୍ଟକ ରାଜ୍ୟକୁ ତୁ ଭୋଗ କର। ସମୃଦ୍ଧମ ବହୁତ ବଢ଼ିଆ ଶବ୍ଦ। ମୋ ଦ୍ୱାରା ନିଃସନ୍ଦେହ ପ୍ରଥମରୁ ଏସବୁ ମରିସାରିଛନ୍ତି, ଏଥିରେ କୌଣସି ପ୍ରକାର ଡାଉଟ୍ ହିଁ ନାହିଁ। ଏ ସମସ୍ତେ ସବୁ ପ୍ରାଣ ବିହୀନ ବାଲା, ୟାଙ୍କ ଭିତରେ କିଛି ପ୍ରାଣ ନାହିଁ, ପ୍ରାଣ ବିହୀନ ବାଲା। ଏଠାରେ ଭଗବାନ କହୁଛନ୍ତି ଏମାନେ ପ୍ରାଣ ବିହୀନ ବାଲା, ୟାଙ୍କୁ ମାର, ଏ ଶତ୍ରୁମାନଙ୍କୁ ମାର, ମାରିକି ତୁ ସୁନ୍ଦର ଏ ରାଜ୍ୟକୁ, ନିଷ୍କଣ୍ଟକ ରାଜ୍ୟକୁ ତୁ ଭୋଗ କର। କିନ୍ତୁ ସବୁ କିଛି କରୁଛି ମୁଁ, ତସ୍ମାତ୍ ଉତ୍ତିଷ୍ଠ ୟଶ ଲଭସ୍ୱ, ସବୁ କିଛି କଲାବାଲା ମୁଁ, ନିମିତ୍ତ ମାତ୍ର ହିଁ ତୁ, କିନ୍ତୁ ତୁ ହଉଛୁ ଭବ ସବ୍ୟସାଚୀ, ତୁ ସବ୍ୟସାଚୀ ଭବ, ତୁ ପୁରୁଷାର୍ଥୀ ଭବ। ତୁ ମାନେ ଏଠି ସବ୍ୟସାଚୀ ଅର୍ଥ କ'ଣ? ଯିଏ ଆମେ ସବୁ ଡାହାଣ ହାତର ବାଣ ଚଲାନ୍ତି, ଅର୍ଜୁନ ଡାହାଣ ହାତରେ ବି ବାଣ ଚଲାନ୍ତି, କେତେବେଳେ ଦରକାର ପଡ଼ିଲେ ବାଁ ହାତରେ ବି ବାଣ ଚଲାନ୍ତି, ଦୁଇ ହାତରେ ବାଣ ଚଲାନ୍ତି। ମହାପୁରୁଷାର୍ଥୀ, କୌଣସି ପ୍ରକାର ତାଙ୍କର ପୁରୁଷାର୍ଥର କମି ନାହିଁ, ଅଳସୁଆ ନୁହନ୍ତି। ହେ ଅର୍ଜୁନ, ସବୁ କିଛି କରୁଛି ମୁଁ, ତତେ ୟଶ ବି ପ୍ରାପ୍ତ ହବ ମୋ କୃପାରୁ ହବ, ଏ ଶତ୍ରୁମାନଙ୍କୁ ତୁ ବିଜୟ ପ୍ରାପ୍ତ କରିବୁ ମୋ କୃପାରୁ ହବ, ଇଏ ସମସ୍ତ ରାଜ୍ୟ ତତେ ସୁଖ ଆଦି ମିଳିବ ସବୁ ମୋ କୃପାରୁ ହବ, କିନ୍ତୁ ତତେ ବହୁତ ପୁରୁଷାର୍ଥ କରିବାକୁ ପଡ଼ିବ। ହାତ ଉପରେ ହାତ ଧରି ବସି ଅଳସୁଆ ହେଲେ ହବନି। ତୁ ତୋ ଦିମାଗରେ ରଖ, ତୁ ନିମିତ୍ତ ମାତ୍ର, କଲାବାଲା ସବୁ ମୁଁ, କିନ୍ତୁ ତତେ ପୁରୁଷାର୍ଥ କର। ସେହିପରି ଆମ ଜୀବନରେ ଏ କଥା ଆସୁ, ବାସ୍ ଏତିକି ମୁଁ କହିକି ଆଗକୁ ବଢ଼ିବି। ଆମ ଜୀବନରେ ଏ କଥା ଆସୁ, ଆମ ଭାବରେ, ଆମ ବିଚାରରେ ଇଏ ଆସୁ, ସବୁ କିଛି କଲାବାଲା ମୋ ଭଗବାନ କରୁଛନ୍ତି, ମୋ ପରମାତ୍ମା କରୁଛନ୍ତି, ସବୁ କିଛି କଲାବାଲା। ଯାହା ମୋ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ମାନ ସମ୍ମାନ ଅଛି, ପଦ ପ୍ରତିଷ୍ଠା ଅଛି, ଯାହା ବି କିଛି ମୋ ପାଖରେ ଅଛି, ଜ୍ଞାନ ଅଛି, ବିଚାର ଅଛି, ଯାହା କିଛି ଅଛି, ଇଏ ମୋର ଭଗବାନଙ୍କ କୃପା, ମୋ ଗୁରୁ ଗୁରୁଜନଙ୍କର କୃପା। ଇଏ ଭାବ ରଖ। ଆଉ ସେକେଣ୍ଡ କଥା ହେଲା ଯେ ତମକୁ ଲାଗିବାକୁ ପଡ଼ିବ, ପୁରା ଲାଗିବାକୁ ପଡ଼ିବ, ପୁରା ପୁରୁଷାର୍ଥୀ ବନିବାକୁ ପଡ଼ିବ। ଯଦି ଏମିତି ଭାବ ଆସିବ ଯେ ମୁଁ କରୁଛି, ମୁଁ ତାକୁ ମାରିଦେଲି, ମୁଁ ଯୁଦ୍ଧ ନ କରିଥିଲେ ହେଇନଥାନ୍ତା, ହଁ, ଫେର ଆମ ଭିତରେ ଅହଙ୍କାର ଅଭିମାନ ଆସିଯିବ ଯେ ମୁଁ କରୁଛି, ମୁଁ ଏମିତି ନ କରିଥିଲେ ହେଇନଥାନ୍ତା, ମୁଁ ସବୁ କରୁଛି। ଆମେ ସଦା ସର୍ବଦା ଭଗବାନଙ୍କୁ ଅର୍ପଣ କରିବା, ଯାହା ବି କିଛି ଆମ ଦ୍ୱାରା ଭଲ କର୍ମ ହେଉଛି ସେ ଭାବ ରଖିବା, ସବୁ କିନ୍ତୁ କଲାବାଲା ଭଗବାନ। ସେକେଣ୍ଡ କଥା କହିଲେ ଭଗବାନ ଏଠି ସବ୍ୟସାଚୀ, ପୁରୁଷାର୍ଥୀ ବନ, ଅଳସୁଆ ନୁହଁ। ଯେତେ ଭକ୍ତ ସାଧୁ ସନ୍ଥ ସେମାନେ ସବୁ ଅଳସୁଆ ନୁହନ୍ତି, ବହୁତ ପରିଶ୍ରମ କରନ୍ତି। ଆପଣମାନଙ୍କୁ ଲାଗୁଥାଏ ଯେ ଆରେ ସେ ସବୁ ବସିଛନ୍ତି ଚୁପଚାପ ଗଛ ମୂଳରେ, ଆରେ ବହୁତ ତାଙ୍କ ସାଙ୍ଗରେ ରହିକି ଦେଖ ସେ କେତେ ତାଙ୍କ ଜୀବନର କଷ୍ଟ ଅଛି, ପରିଶ୍ରମ ଅଛି ଏମିତି। ତେଣୁ ସେ ପୂଜା ପାଠ ଧ୍ୟାନ ଭଜନ ଜପ ତପ କରିବା ଏତେ ସହଜ ନୁହଁ, ବହୁତ ତା ଦେହରେ ପରିଶ୍ରମ ହେଇଥାଏ। ସେମାନେ ଧ୍ୟାନରେ 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ଧ୍ୟାନରେ ବସୁଛନ୍ତି, ତମେ ଅଧଘଣ୍ଟେ ଧ୍ୟାନରେ ବସିକି ଦେଖ। ହଁ, ଜପ କରୁଛନ୍ତି ତ 2 ଘଣ୍ଟା 4 ଘଣ୍ଟା ବସିକି ଜପ ହିଁ କରୁଛନ୍ତି, ତମେ କରିକି ଦେଖ, ବହୁତ ପରିଶ୍ରମ ହେବ, ବହୁତ ପରିଶ୍ରମ। ମନକୁ ଏକାଗ୍ର କରି ଶାନ୍ତ ହେଇ ବସି ଏସବୁ କରିବା, ଏକାନ୍ତରେ ବାସ କରିବା, ଏସବୁ ବହୁତ କଠିନ ହେଇଥାଏ। ଭୌତିକ କାମ ଏସବୁ ଆମ ଦୃଷ୍ଟିରୁ ଲାଗୁଥାଏ ଯେ ସେମାନେ ଭୌତିକ କାମ କିଛି କରୁନାହାନ୍ତି, କିନ୍ତୁ ସେମାନେ ବହୁତ ପରିଶ୍ରମ, ଅଳସୁଆ ନୁହନ୍ତି। ଯାହା କିଛି ପ୍ରାପ୍ତ ହେଲା ବା ସେ ଭଗବାନଙ୍କ କୃପାରୁ ହେଲା। ତେବେ ଆମର ଯେଉଁ ପ୍ରୟୋଜନ ଅଛି, ଆମର ମୁଖ୍ୟ ପ୍ରୟୋଜନ ଭଗବାନ ହେବେ, ଆମର ସମର୍ପଣ ବି ଭଗବାନ ହେବେ। ସବୁକିଛି ସମର୍ପଣ ଭଗବାନଙ୍କ ପାଖରେ କର। ଯୁଦ୍ଧରେ ପୁରା ଶକ୍ତି ଲଗାଅ, ପୁରା ଶକ୍ତି, କିନ୍ତୁ ବାସ୍ ନିମିତ୍ତ ମାତ୍ର ବନ। କାର୍ଯ୍ୟ ସିଦ୍ଧିରେ ନିଜର ଅଭିମାନକୁ ଅହଙ୍କାରକୁ ସେଠି ଆଣ ନାହିଁ ଯେ ମୁଁ ସେମିତି କଲି, ମୁଁ ନ କରିଥିଲେ ହେଇନଥାନ୍ତା, ଏମିତି ଅହଙ୍କାର ଅଭିମାନକୁ ଆଣ ନାହିଁ। ଆଉ ଏହିପରି ଭାବରେ ତମେ କାର୍ଯ୍ୟ କର। ଆଉ ହଁ, 34 ନମ୍ବର ଶ୍ଲୋକରେ ଦେଖିନିଅନ୍ତୁ। 34 ନମ୍ବର ଶ୍ଲୋକରେ କହିଥିଲେ, ଏଠି ସମସ୍ତଙ୍କ ନାଁ ସବୁ ନେଇଛନ୍ତି, କାହା କାହାକୁ ସବୁ ଯୋଦ୍ଧାମାନେ ସବୁ କିଏ କିଏ ଯୋଦ୍ଧାମାନେ ଅଛନ୍ତି ତାଙ୍କ ନାଁ କହିଛନ୍ତି। ଦ୍ରୋଣಂ ଚ ଭୀଷ୍ମಂ ଚ ଜୟଦ୍ରଥಂ ଚ, ଏମିତି କର୍ଣ୍ଣಂ ତଥା ଅନ୍ୟାନ ଅପି ଯୋଧ ବୀରାନ। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଆଉ ସବୁ ଅନେକ ଅନେକ ଶୂରବୀର। ଏଠି ଏତିକି ନାଁ ନେଇଛନ୍ତି, ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ତଥାନ ଅନ୍ୟାନ ଅପି ଯୋଧ ବୀରା। ଆଉ ତା ଛଡ଼ା ଅନେକ ଅନେକ ସବୁ ଶୂରବୀର ଅଛନ୍ତି। ମୋ ଦ୍ୱାରା ଏସବୁ ପୂର୍ବରୁ ମୁଁ ସବୁ ସମାପ୍ତ କରିଦେଇଛି। ମୟା ହତାಂ ସ୍ତ୍ୱାಂ ଜହିମାಂ ବ୍ୟତିଷ୍ଠା, ଇଏ ମୋ ଦ୍ୱାରା ସବୁ ପୂର୍ବରୁ ହତାନ ସବୁ ମରାଯାଇଛି, ତାଙ୍କୁ ସବୁ ମାରି ଦିଆଯାଇଛି ମୋ ଦ୍ୱାରା। ତୁମ ଜହି, ତୁମେ ତାକୁ ମାର। ଆରେ ପ୍ରଭୁ ଆପଣ ସବୁ ମାରି ଦେଇଛନ୍ତି। କହିଲେ ହଁ, ସେ ମରି ହୁଏକୁ ତୁମେ ମାର। ମାಂ ବ୍ୟତିଷ୍ଠା, ତମେ ଦୁଃଖ କର ନାହିଁ। ମା ବ୍ୟତିଷ୍ଠା, ମା ଅର୍ଥ ନାହିଁ ବ୍ୟଥା, ମାନେ ତମେ ଦୁଃଖ କର ନାହିଁ, ବ୍ୟଥା କର ନାହିଁ, ଚିନ୍ତା କର ନାହିଁ। ହଁ, ଯୁଦ୍ଧସ୍ୱ, ଏ ସବୁ କିଛି ମୁଁ କରିସାରିଛି, ଠିକ ଅଛି, କିନ୍ତୁ ମୋ ଦ୍ୱାରା ସବୁ ହତ ହେଇସାରିଛନ୍ତି। ମୟା ହତାಂ ସ୍ତ୍ୱାಂ, ମୟା ହତାಂ ସ୍ତ୍ୱାಂ, ମୋ ଦ୍ୱାରା ଏସବୁ ମରିସାରିଛନ୍ତି, ଫେର ବି ତୁମ ଯୁଦ୍ଧସ୍ୱ, ଯୁଦ୍ଧ କର। ଆଚ୍ଛା, ଫେର କ'ଣ? ଜେତାସି ରଣେ ସପତ୍ନାନ, ଜେତାସି ରଣେ ସପତ୍ନାନ। ଏଠି ରଣେ ଅର୍ଥ ଯୁଦ୍ଧରେ, ତୁମେ ନିଃସନ୍ଦେହ ଜେତାସି, ଶତ୍ରୁମାନଙ୍କୁ ତମେ ଜିତିବ, ନିଃସନ୍ଦେହ ତମେ ଇଏ ଶତ୍ରୁମାନଙ୍କୁ ତମେ ଜିତିବ। ତାହେଲେ କ୍ଲିୟର ହେଇଗଲା, ଏମାନଙ୍କ ସାଙ୍ଗରେ ତମେ ଯୁଦ୍ଧ କର। କାହା କାହା ସାଙ୍ଗରେ? ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଆଦି ଅନେକ ଅନେକ ସବୁ ଯୋଦ୍ଧା ଅଛନ୍ତି। ସେମାନେ ସବୁ ମୋ ଦ୍ୱାରା ମୁଁ ତାଙ୍କୁ ସବୁ ମାରି ଦେଇଛି, ମରିସାରିଛନ୍ତି। ଫେର ସେଇ ମରିଥିବା ଲୋକଙ୍କୁ ତୁ ମାର ଆଉ ଯୁଦ୍ଧ କର, ହାତ ଗୋଡ଼ ଚଲା, ଅଳସୁଆ ହେଲେ ଚାଲିବନି, କର, ସବୁ କିଛି କଲାବାଲା ମୁଁ, ଏପରି ଭାବ ରଖି କର। ଏଠି ଦ୍ରୋଣଙ୍କ ନାଁ ନେଇଛନ୍ତି।
ଆଚ୍ଛା, ଦ୍ରୋଣ ଆଜି ଯେଉଁ ଦ୍ରୋଣ ଆଦି ସବୁ ଶୂରବୀରଙ୍କ ଦ୍ୱାରା ଅର୍ଜୁନଙ୍କର ମାନେ ତାଙ୍କର ଆଶଙ୍କା ଥିଲା, ତାଙ୍କ ସଂଶୟ ଥିଲା ଯେ ଯେଉଁ ଦ୍ରୋଣ ଆଦି ଯେଉଁ ଶୂରବୀର ଅଛନ୍ତି, ଏମାନଙ୍କ କାରଣରୁ ଆମେ ପରାଜୟ ହେବାର ତାଙ୍କ ଡର ଥିଲା, କାହିଁକିନା ମହାଯୋଦ୍ଧା ଅଛନ୍ତି ସେମାନେ। ତାଙ୍କ ନାମ ନେଇ ଭଗବାନ ଏଠି କହୁଛନ୍ତି, ଏସବୁ ମୁଁ ପ୍ରଥମରୁ ମାରିଦେଇଛି, ୟାଙ୍କୁ ଡରିବାର ନାହିଁ। ଅର୍ଜୁନ କ'ଣ ପାଇଁ ଭଗବାନ ଏକଥା କହୁଛନ୍ତି? ଅର୍ଜୁନ ଦ୍ୱିତୀୟ ଅଧ୍ୟାୟର 6 ନମ୍ବର ଶ୍ଲୋକରେ କହିଥିଲେ, ସେଠି ଭାବ ପ୍ରକଟ କରିଥିଲେ, ଆମେ ଯେଉଁ ଯୁଦ୍ଧ କରିବା, ଯୁଦ୍ଧରେ ଏତେ ବିନାଶ ହେବ, ଆମେ ଜିତିବା କି ନ ଜିତିବା କିଛି ଠିକ ଠିକଣା ନାହିଁ। ହେଇପାରେ ଆମେ ଜିତିପାରେ ନା। ଚୈତଦ୍ ବିଦ୍ମଃ କତରନ୍ନ ଗରିୟୋ यदि वा जयेम यदि वा न जयेम, यदि वा जयेम यदि वा न जयेम, यानेव ହତ୍ୱା ନ ଜିଜୀବିଷାମ ସ୍ତେ ଅବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ର। ଆରେ ଭାଇ, ଅର୍ଜୁନ କହୁଛନ୍ତି ଯୁଦ୍ଧ କରିବା ୟା ନା କରିବା ଭିତରୁ ଇଏ କୋଉଟା ଶ୍ରେଷ୍ଠ ମୁଁ ଜାଣିପାରୁନାହିଁ। ଭଗବାନ କହିଲେ ଶୁଣ, ଯଦି ଦୁଇଟା ଭିତରୁ ଜାଣିପାରୁନାହିଁ, ମୁଁ କହୁଛି ମା ଯୁଦ୍ଧସ୍ୱ, ଯୁଦ୍ଧ କର। ଭଗବାନ ଏଠି ବଢ଼ିଆ ଶବ୍ଦ କହିଛନ୍ତି ନା, ଆପଣ ଦେଖନ୍ତୁ ଯେଉଁ 35 ନମ୍ବର, 34 ନମ୍ବର, 34 ନମ୍ବର, ଯୁଦ୍ଧସ୍ୱ ଜେତାଶ୍ରଣ, ଯୁଦ୍ଧସ୍ୱ, ଯୁଦ୍ଧ କର। ଅର୍ଜୁନଙ୍କର ଏଇ ପ୍ରତ୍ୟେକ ପ୍ରଶ୍ନର ଏଠି ଉତ୍ତର ମିଳିଯିବ ଏଇ ଶ୍ଲୋକରେ। ଅର୍ଜୁନ କହୁଛନ୍ତି ଯେ ଯୁଦ୍ଧ କରିବା ୟା ନା କରିବା ୟା ଭିତରୁ ମୁଁ ଜାଣିପାରୁନାହିଁ, ମୁଁ କ'ଣ କରିବି? କହିଲେ ତୁ ଯୁଦ୍ଧ କର, ଇଏ ଯା। ଆଚ୍ଛା ଠିକ ଅଛି, ଆମେ ସେମାନଙ୍କୁ ଜିତିବା କି ସେମାନେ ଆମକୁ ଜିତିବେ ଆମେ ଜାଣିପାରୁନାହାନ୍ତି, କାହିଁକି ନା ସେମାନଙ୍କ ପକ୍ଷରେ ସବୁ ବହୁତ ବଡ଼ ବଡ଼ ଯୋଦ୍ଧା ଅଛନ୍ତି ନା, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ ପରି ବଡ଼ ବଡ଼ ସବୁ ଯୋଦ୍ଧା ଅଛନ୍ତି। ଆମେ ସେମାନଙ୍କୁ ଜିତିବା କି ସେମାନେ ଆମକୁ ମାରିଦେବେ? ଆମେ ଏତେ ପରିଶ୍ରମ କରି ଯୁଦ୍ଧ ବି କରିବା, ସେମାନେ ଉଲ୍ଟା ଆମକୁ ମାରିଦେବେ। ଭଗବାନ ଏଠି ସ୍ପଷ୍ଟ ରୂପରେ କହୁଛନ୍ତି, ନା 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 ନା, ସେମାନେ ସବୁ ମୟା ହତାಂ ସ୍ୱାମ, ମୁଁ ସବୁ ମାରିସାରିଛି, ଆଉ ଜହିମା ବ୍ୟତିଷ୍ଠା, ଆଉ ତୁ ତାଙ୍କୁ ଖାଲି ବିଜୟ ପ୍ରାପ୍ତ କର ବାସ୍, ସେଥିରେ ଦୁଃଖ କରନା, ଚିନ୍ତା କରନା, ବିଚାର କରନା, ସଂଶୟ ରଖନା, କିଛି ନାହିଁ, ତୁ ତାଙ୍କୁ ମାରିପାରିବୁ, କାହିଁକିନା ଏସବୁ ମରିସାରିଛନ୍ତି ଯେଉଁମାନେ। ଆଚ୍ଛା, ଯେଉଁମାନଙ୍କୁ ମାରିକି ମୋର ବଞ୍ଚିବାର ଇଚ୍ଛା ନାହିଁ, ସେ କହୁଛନ୍ତି ନା, ୟାନେବ ହତ୍ୱା ନ ଜିଜୀବିଷାମ, ଏମାନଙ୍କୁ ମାରିକି ମୋର ବଞ୍ଚିବାର ଇଚ୍ଛା ନାହିଁ। ଆପଣ ସ୍ତେ ଅବସ୍ଥିତା ପ୍ରମୁଖ ଧାର୍ତରାଷ୍ଟ୍ର, ଏଇସବୁ ଯୋଦ୍ଧାମାନେ, ଏଇସବୁ ଧୃତରାଷ୍ଟ୍ର ପୁତ୍ର ସବୁ ନିଜର ସବୁ ଅଛନ୍ତି, ଏମାନଙ୍କୁ ମୁଁ ମାରିକି ବଞ୍ଚିବାର ନାହିଁ, ଏ ତ ସବୁ ମୋ ନିଜର। ଭଗବାନ କହୁଛନ୍ତି ସେମାନଙ୍କୁ ତୁ ମାରିଲେ ମରିବେ ସେ କଥା ନୁହଁ, ଏମାନେ ସବୁ ମରିସାରିଛନ୍ତି ମୋ ଦ୍ୱାରା ସବୁ, ମୟା ହତାମ ସ୍ୱାମ, ମୋ ଦ୍ୱାରା ସବୁ ସମସ୍ତଙ୍କୁ ମୁଁ ସମାପ୍ତ କରିସାରିଛି। ମୟା ହତାମ, ସବୁ ସମସ୍ତେ ମରିସାରିଛନ୍ତି। ବିଶେଷ କରି ଦ୍ରୋଣ ଭୀଷ୍ମଙ୍କ ପ୍ରତି ସମସ୍ତଙ୍କର ଭୟ ଥିଲା। ଯେଉଁଠି ପିତାମହ ଭୀଷ୍ମ, ତାଙ୍କର ଗୋଟେ ଅଲଗା ଔରା ଥିଲା, ଅଲଗା ତେଜ ଥିଲା, ଅଲଗା ଶକ୍ତି ଥିଲା, ଅଲଗା ପ୍ରଭାବ ଥିଲା ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣଙ୍କର। ଇଏ ସମସ୍ତେ ଜାଣିଛନ୍ତି, ଇଏ ବହୁତ ପ୍ରସିଦ୍ଧ କଥା। ଇଏ ନୁହଁ ଯେ ଆଜି ପିତାମହ ଭୀଷ୍ମଙ୍କ ବାବଦରେ ଭଗବାନ କହୁଛନ୍ତି, ସମସ୍ତେ ଲୋକମାନେ ଛୋଟ ପିଲା ପାଖରୁ ପୁରା ଅନେକ ଅନେକ ଦେଶ ଦେଶାନ୍ତର ପର୍ଯ୍ୟନ୍ତ ପିତାମହ ଭୀଷ୍ମଙ୍କର ଯେଉଁ ପରାକ୍ରମ ଥିଲା ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ କଥା ଏଠି କହୁଛନ୍ତି। ସେକେଣ୍ଡ କଥା ହେଲା ପିତାମହ ଭୀଷ୍ମ ସ୍ୱୟଂ ଚିରଞ୍ଜୀବୀ ଥିଲେ। ଆଉ ଦ୍ରୋଣକୁ ତ ଜାଣିଛନ୍ତି, ଆମର ଯେଉଁ ବେଦ ଥିଲା ନା, ଧନୁର୍ବେଦ ଗୋଟେ ବେଦ ଥିଲା, ଧନୁର୍ବେଦରେ ସେ ଆଚାର୍ଯ୍ୟ ଥିଲେ। ସେ ସମସ୍ତ ଧନୁର୍ବେଦରେ ଯେତେ ଯେତେ ସବୁ ଶିକ୍ଷା ଥିଲା ସବୁ ସେ ଜାଣିଥିଲେ। କେଉଁ ବାଣ ମାରିଲେ ବର୍ଷା ହେବ, କେଉଁ ବାଣ ମାରିଲେ ଅଗ୍ନି ପ୍ରଜ୍ୱଳିତ ହେବ, କେଉଁ ବାଣରେ କ'ଣ କେମିତି ନଷ୍ଟ ହେବ, ସବୁ ଆଚାର୍ଯ୍ୟ ଥିଲେ। ଦିବ୍ୟ ଅସ୍ତ୍ରରେ ସେ ଯୁକ୍ତ ଥିଲେ, ପୁରା ଭଣ୍ଡାର ଥିଲେ। ଅର୍ଜୁନଙ୍କର ଗୁରୁ ଥିଲେ, ଗୁରୁ ନିଶ୍ଚିତ ରୂପରେ ଅଧିକା ଜାଣିଥିବେ। ଆଉ ସେକେଣ୍ଡ କଥା ହେଲା ପିତାମହ ଭୀଷ୍ମ, ତାଙ୍କର ତ ସବୁ ବହୁତ ଦିବ୍ୟ ଅସ୍ତ୍ର ସବୁ ତାଙ୍କୁ ଜାଣିଥିଲେ। ଆଉ ତାଙ୍କର ଇଚ୍ଛା ମୃତ୍ୟୁ ବରଦାନ ଥିଲା, ଯେବେ ଚାହିଁବେ ସେ ମରିବେ, ତ କେହି ମାରିପାରିବେନି ଏମିତି।
ଆଉ ସ୍ୱୟଂ ପରଶୁରାମଙ୍କୁ ସେ ପରାସ୍ତ କରିଦେଇଥିଲେ। ପରଶୁରାମଙ୍କ ଫାର୍ସାକୁ ଦେଖି ଯେ ସମସ୍ତେ ଡରନ୍ତି, ଆଉ ସେ ପରଶୁରାମଙ୍କୁ ସେ ଶକ୍ତିଶାଳୀ, ଏତେ ଶକ୍ତିଶାଳୀ ସେ ଭୀଷ୍ମ ଥିଲେ। ସେ ଭୀଷ୍ମ ଆଉ ଦ୍ରୋଣ ଏସବୁ ତାଙ୍କ ନାଁ ଶୁଣି ସବୁ ଭୟଭୀତ ହୁଅନ୍ତି। ତା ସହିତ ଯେଉଁ ଆମର ଏଠି ନାଁ ନେଇଛନ୍ତି ଭୀଷ୍ମ ଦ୍ରୋଣ ଚ ଜୟଦ୍ରଥମ ଚ। ଜୟଦ୍ରଥଙ୍କ ବାବଦରେ ଆପଣ ଜାଣିଛନ୍ତି, ତାଙ୍କ ପିତାଙ୍କର ଏହି ଉଦ୍ଦେଶ୍ୟ ଥିଲା ଯେ ଏମିତି ତପ କରିଥିଲେ, ଯିଏ ବି ମୋ ପୁଅକୁ ବଧ କରିବ, ମାରିବ, ତା ମୁଣ୍ଡ ଯେତେବେଳେ ତଳେ ପଡ଼ିଯିବ, ଯାହାଦ୍ୱାରା ତା ମୁଣ୍ଡଟି ତଳେ ପଡ଼ିଲା, ତା ମୁଣ୍ଡ ଫାଟିଯିବ, ସିଏ ମରିଯିବ। ଏମିତି ବରଦାନ ଥିଲା ଜୟଦ୍ରଥକୁ। ତେଣୁ ଜୟଦ୍ରଥକୁ କେହି ମାରିବା ପାଇଁ ଆସୁନଥିଲେ, କିନ୍ତୁ ଯାହାଦ୍ୱାରା ମଲା ଜୟଦ୍ରଥ, ମରିକି ଯଦି ତା ମୁଣ୍ଡ ତଳେ ଲାଗିଗଲା, ଆଉ ସିଏ ପ୍ରଥମେ ସିଏ ମରିବ, ପଛରେ ସେ ଜୟଦ୍ରଥ ମରିବ, ଏମିତି। ଆଉ ତାଙ୍କର ସବୁ ଚିହ୍ନା ପରିଚୟ ଲୋକ ଥିଲେ, ଦୁର୍ଯ୍ୟୋଧନଙ୍କର ଭିଣେଇ ଥିଲେ। ଦୁର୍ଯ୍ୟୋଧନଙ୍କ ଭଉଣୀ ଦୁଶଳା ନାମକ ତାଙ୍କର ଭଉଣୀ ଥିଲା, ସେ ଭଉଣୀର ସେ ପତି ସ୍ୱାମୀ ଥିଲେ। ଆଉ ସେ ବହୁତ ବଡ଼ ଇଏ ଥିଲା, ଶିବଙ୍କ ଠାରୁ ହଠଯୋଗ କରିକି ତାଙ୍କୁ ପ୍ରଣାମ କରିକି ବରଦାନ ପ୍ରାପ୍ତ କରିଥିଲା ଯେ ମୁଁ ଗୋଟେ ସମୟ ଏମିତି ଆସିବ, ମୁଁ ଚାରିଜଣ ପାଣ୍ଡବଙ୍କୁ, ଅର୍ଜୁନକୁ ଛାଡ଼ିକି ଚାରିଜଣ ପାଣ୍ଡବଙ୍କୁ ମୁଁ ଏକା ସାଙ୍ଗରେ ଅଟକେଇ ଦେବି। ସେ ବରଦାନ ବି ମିଳିଥିଲା। ଆଉ ସେଇ ବରଦାନକୁ ସିଏ ଯେତେବେଳେ ଅଭିମନ୍ୟୁ ବଧ ହେବାର ଥିଲା ନା, ସେଇ ସମୟରେ ଯେତେବେଳେ ଅଭିମନ୍ୟୁ ଏମିତି ବ୍ୟୂହ ରଚନା କରିଥିଲେ, ପାଣ୍ଡବମାନଙ୍କୁ ସେଇଦିନ ଯୁଦ୍ଧ ସମାପ୍ତ କରିଦେଇଥାନ୍ତେ, ଅର୍ଜୁନ ନଥିଲେ ସେ ବ୍ୟୂହକୁ କେହି କାଟି ପାରିବେନି। କିନ୍ତୁ ଅଭିମନ୍ୟୁ କହିଥିଲେ ମୁଁ ସେ ବ୍ୟୂହକୁ କାଟିଦେବି। ଯେତେବେଳେ ସେ ବ୍ୟୂହ ଭିତରେ ପଶିଛନ୍ତି ଆଉ କହିଲେ ମୁଁ ତ କାଟିଦେବା ଯିବା ରାସ୍ତା ଜାଣିଛି, କିନ୍ତୁ ଆସିବା ରାସ୍ତା ଜାଣିନି। ସେଇଠୁ ଭୀମ କହିଲା ମୁଁ ଆସିବା ରାସ୍ତା ଖୋଲିଦେବି। ଯୁଧିଷ୍ଠିର କହିଲା ଆମେ ସବୁ ଅଛୁ। ନକୁଳ ସହଦେବ କହିଲେ ଆମେ ସବୁ ଅଛୁ, ତୋରି ଉପରେ ଆଜି ଫୋକସ୍ ରଖିବୁ, ତୁ ପଶିଯା, ଆଉ ଆମ ଆସିବା ରାସ୍ତା ତ ଆମେ ବନେଇଦେବୁ, ଆମେ ଏମିତି ଆକ୍ରମଣ କରିବୁ, ଆସିବା ରାସ୍ତା ବନେଇଦେବୁ। ବୋଲେ ଠିକ୍ ଅଛି। ଆଉ ସେ ତ ପଶି ତ ଯାଇଛନ୍ତି। ଆଉ ଯେତେବେଳେ ଏମାନେ ଯେଉଁ ଆସିବା ରାସ୍ତା ଖୋଲିବା ପାଇଁ ଚାହୁଁଥିଲେ, ସେଇ ସମୟରେ ଜୟଦ୍ରଥ ଆସିଥିଲା, ଆସିକି ଚାରି ଜଣଙ୍କୁ ପରାସ୍ତ କରିଦେଇଥିଲା। କେହି ତା ଭିତରେ ପ୍ରବେଶ କରିପାରିନଥିଲେ, ଅଭିମନ୍ୟୁର ବଧ ହେଇଥିଲା। ଫେର ଭଗବାନ ନାଟକ କଲେ କ'ଣ ନା ସୂର୍ଯ୍ୟ ଅସ୍ତ ହେଇଗଲା, ଅର୍ଜୁନ ସେଠୁ ଚିତାରେ ପ୍ରବେଶ କରିବା ପାଇଁ ଗଲେ। ଏହି ଜୟଦ୍ରଥ ସେତେବେଳେ ଆସିକି ଦେଖିବା ପାଇଁ ଆସିଥିଲା କେମିତି ଅର୍ଜୁନ ଜଳୁଛି। ସେଇ ସମୟରେ ଭଗବାନ ହଟେଇ ଦେଇଥିଲେ ସେ ସୂର୍ଯ୍ୟ ଉପରେ ଯେଉଁ ପର୍ଦ୍ଦା ପଡ଼ିଥିଲା ଅସ୍ତ ପରେ, କହିଲେ ହେ ଅର୍ଜୁନ, ଏବେ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ମାର ଏଇ ଜୟଦ୍ରଥକୁ। କାହିଁକିନା ଅର୍ଜୁନ ପଣ କରିଦେଇଥିଲା ନା ଜୟଦ୍ରଥକୁ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି ନ ମାରିବି ମୁଁ ଚିତାରେ ପ୍ରବେଶ କରିଯିବି, ଏମିତି ଥିଲା। ଆଉ ସେ ଯେତେବେଳେ ଏମିତି ପକେଇଲା, ଏମିତି ବାଣ ମାରିଲା ଅର୍ଜୁନ, ତା ମୁଣ୍ଡ କଟି ତା ବାପା ତପସ୍ୟା କରିଥିଲେ ତାଙ୍କ କୋଳରେ ପଡ଼ିଲା। ତା ବାପା ଯେତେବେଳେ ଉଠିକି ଦେଖିଲେ, କହିଲେ ଆରେ ଏ ତ ମୋ ପୁଅର ମୁଣ୍ଡ, ଡରିଗଲେ, ଫୋପାଡ଼ି ଦେଲେ। ଯେମିତି ଫୋପାଡ଼ି ଦେଇଛନ୍ତି ତାଙ୍କ ବାପାଙ୍କ ଦ୍ୱାରା ସେ ମୁଣ୍ଡଟି ତଳେ ପଡ଼ିବାରେ ତ ବାପା ବି ମରିଗଲା, ଏକା ସାଙ୍ଗରେ ବାପ ପୁଅ ଦୁଇ ଜଣ ମରିଗଲେ। ତେଣୁ ଏହିପରି ମହାଯୋଦ୍ଧା ଥିଲେ ଆମର ଜୟଦ୍ରଥ। ଅଛି ତାଙ୍କର କପଟ ଛଳ କପଟ ସବୁ ଥିଲା ତାଙ୍କ ଭିତରେ। ତାଙ୍କର ଏମିତି ସବୁ ନାଁ ନେଲେ। ହଁ, ଆଉ ଗୋଟେ ନାଁ ନେଇଛନ୍ତି କ'ଣ, ଦ୍ରୋଣମ ଚ ଭୀଷ୍ମମ ଚ ଜୟଦ୍ରଥମ ଚ କର୍ଣ୍ଣମ। ଆପଣ କର୍ଣ୍ଣ ବାବଦରେ ଜାଣିଛନ୍ତି, ତାଙ୍କ ପାଖରେ ଅମୋଘ ଅସ୍ତ୍ର ଅଛି। ଅମୋଘ ଅର୍ଥ ଅସ୍ତ୍ର ମାନେ ସିଏ ଅସ୍ତ୍ର କେବେ ଚୁକ୍ କରିବନି। ଯଦି ସିଏ ଅର୍ଜୁନଙ୍କ ପ୍ରତି ସେ ଅମୋଘ ଅସ୍ତ୍ର ଛାଡ଼ିଦେଲା କି ଆମର ଯୁଧିଷ୍ଠିରଙ୍କ ପ୍ରତି ସେ ଅସ୍ତ୍ର ଛାଡ଼ିଦେଲା, ଆଉ ସିଏ ଚୁକ୍ ନାହିଁ, କୋଉଠି ଏମିତି ନାହିଁ ଯେ ସେ ହବ ନାହିଁ କାମ। ଅମୋଘ, ମୋଘ ଅର୍ଥ ହେଉଛି ବ୍ୟର୍ଥ ହେଇଯିବା। ମୋଘ କର୍ମ, ମୋଘ ଜ୍ଞାନ, ଏମିତି ସବୁ କୁହାଯାଇଥିଲା ଗୀତାରେ। ଅର୍ଜୁନ କର୍ଣ୍ଣଙ୍କ ପାଖରେ ଅମୋଘ ଅସ୍ତ୍ର ଥିଲା। ଆଉ ଅର୍ଜୁନଙ୍କ ଗୋଟେ ବାଣ ମାରିଥାନ୍ତେ, ଅର୍ଜୁନଙ୍କ ରାମ ନାମ ସତ୍ୟ କରିଦେଇଥାନ୍ତେ। ବଡ଼ ଶୂରବୀର ଥିଲେ ଯେଉଁ କର୍ଣ୍ଣ ଥିଲେ। ତା ମା ଯେତେବେଳେ କୁନ୍ତି କୁଆଁରୀ ଅବସ୍ଥାରେ ଥିଲେ, କୁମାରୀ ଅବସ୍ଥାରେ, ସେଇ ସମୟରେ ତାଙ୍କର ଜନ୍ମ ହେଇଥିଲା। ସ୍ୱୟଂ ସେ ସୂର୍ଯ୍ୟଙ୍କ ତେଜରୁ ହିଁ ସେ ଉତ୍ପନ୍ନ ହେଇଥିଲେ, ସମସ୍ତେ ଜାଣିଛନ୍ତି। ତାଙ୍କ ପାଖରେ କବଚ କୁଣ୍ଡଳ ଥିଲା, ଅଜୟ ମାନୁଥିଲେ। ସେ ପରଶୁରାମଙ୍କ ପାଖରୁ ଶିକ୍ଷା ଗ୍ରହଣ କରିଥିଲେ, ସବୁ ଅନେକ ଅନେକ ଦିବ୍ୟ ଅସ୍ତ୍ର ଜାଣିଥିଲେ।
ତାଙ୍କ ପାଖରେ ଅତ୍ୟଧିକ ବଳ ଥିଲା, ଶକ୍ତି ଥିଲା, ଦିବ୍ୟ ଅସ୍ତ୍ର ଥିଲା, ସବୁ କିଛି ତାଙ୍କ ପାଖରେ ଥିଲା। ବାସ୍ ସେଇ ଏକଲା କେତେଥର ପାଣ୍ଡବ ସେନାକୁ ସବୁ ହରେଇଥିଲେ, କିନ୍ତୁ ଅର୍ଜୁନଙ୍କ ସାମ୍ନା ସାମ୍ନି କରୁନଥିଲେ ଭଗବାନ। ଏକୁଟିଆ ମାନେ ଏତେ ଶକ୍ତିଶାଳୀ ଥିଲେ। ଦାନ ବୀର ପାଇଁ ସେ ବହୁତ ପ୍ରସିଦ୍ଧ ଥିଲେ। ଯିଏ ତାଙ୍କ ପାଖକୁ ଯାଉଥିଲା କେବେ କର୍ଣ୍ଣ କେବେ ମନା କରିନାହାନ୍ତି। ବହୁତ ବଡ଼ ଦାନୀ ଥିଲେ, ବହୁତ ଶକ୍ତିଶାଳୀ ମହାନ ଯୋଦ୍ଧା ଥିଲେ କର୍ଣ୍ଣ। ମାନେ ଇନ୍ଦ୍ର ତାଙ୍କ ପୁତ୍ରଙ୍କୁ ବଞ୍ଚେଇବା ପାଇଁ, ଇନ୍ଦ୍ରଙ୍କ ପୁତ୍ର ହେଲେ ଅର୍ଜୁନ, ଇନ୍ଦ୍ରଙ୍କ ତାଙ୍କ ପୁତ୍ରଙ୍କୁ ବଞ୍ଚେଇବା ପାଇଁ ସେ ଆସିକି କବଚ କୁଣ୍ଡଳ ମାଗି ନେଇଥିଲେ। କର୍ଣ୍ଣଙ୍କ ପାଖରେ ଯେଉଁ କବଚ କୁଣ୍ଡଳ ଥିଲା ନା, ଇନ୍ଦ୍ର ଜଣେ ବ୍ରାହ୍ମଣ ବେଶ ଧାରଣ କରିକି ଆସି ମାଗି ନେଇଥିଲେ। ଆଉ ତାପରେ କହିଲେ କବଚ କୁଣ୍ଡଳ ତ ନେଇନେଲି, ଆଗେ ତ ଭଗବାନ ରକ୍ଷା କରିନେବେ ତାଙ୍କୁ। ସେ ଦୁର୍ଯ୍ୟୋଧନଙ୍କର ପକ୍କା ମିତ୍ର ଥିଲେ କର୍ଣ୍ଣ। ତାଙ୍କୁ ମାନେ ହରେଇବା ପାଣ୍ଡବଙ୍କ ପକ୍ଷରେ ତାଙ୍କର କୌଣସି ଶକ୍ତି ହିଁ ନଥିଲା। ତାଙ୍କୁ ହଁ ଗୁରୁଙ୍କ ଅଭିଶାପ ମିଳିଥିଲା, ସେଇ କାରଣରୁ ସେ ଠିକ୍ ସମୟରେ ତାଙ୍କର ଜ୍ଞାନକୁ ସେ ଉପଯୋଗ କରିପାରିନଥିଲେ। ଯେଉଁ ସମୟରେ ଯେଉଁ ଜ୍ଞାନ ଅସ୍ତ୍ର ପ୍ରୟୋଗ କରିବା କଥା, ଯାହା ନିର୍ଣ୍ଣୟ ନେବା କଥା ନେଇପାରିନଥିଲେ ଅଭିଶାପ କାରଣ। ସେ ଲମ୍ବା କାହାଣୀ ଅଛି, ବାସ୍ ଏତିକି ବୁଝିନିଅ। ଅଭିଶାପ କହିବାର ଅଭିପ୍ରାୟ କ'ଣ ହେଲା? ଦ୍ରୋଣ, ଭୀଷ୍ମ, କର୍ଣ୍ଣ, ଜୟଦ୍ରଥ ଇଏ ସବୁ ବହୁତ ଶୂରବୀର ସବୁ ଯୋଦ୍ଧା ଥିଲେ। ଇଏ ସବୁ ମୋ ଦ୍ୱାରା ସବୁ ମରିସାରିଛନ୍ତି, ତୁ ଖାଲି ନିମିତ୍ତ ମାତ୍ର ବନ। ଇଏ ସବୁ କାହିଁକି ନା ଏଇ ଯେଉଁ ଚାରିଜଣଙ୍କ ନାଁ ନେଲେ, ଆହୁରି ସବୁ ଅନେକ ଅନେକ ସବୁ ଯୋଦ୍ଧା ଅଛନ୍ତି। ଯେତେବେଳେ ଆମେ ପାଠ କରନ୍ତି ନା, ସେଇ ସମୟରେ ଧ୍ୟାନ ଶ୍ଲୋକରେ ବହୁତ ସବୁ ତାଙ୍କ ସବୁ ଭୀଷ୍ମ, ଦ୍ରୋଣ, ତଟା, ଜୟଦ୍ରଥ, ଜଳା, ଗାନ୍ଧାର, ନୀଳୋତ୍ପଳା, ଶଲ୍ୟ ଗ୍ରାହବତୀ, କୃପେଣ ବହନୀ, କର୍ଣ୍ଣେନ ବେଳା କୁଳା, ଅଶ୍ୱତ୍ଥାମା, ବିକର୍ଣ୍ଣ, ଘୋର ମକରା, ଦୁର୍ଯ୍ୟୋଧନା ବର୍ତ୍ତିନୀ, ଏମିତି ସୋତୀର୍ଣ୍ଣ ଖଲୁ ପାଣ୍ଡବୈ ରଣନଦୀ କୈବର୍ତ୍ତ। ଇଏ ସବୁ କୁହାଗଲା ଯେଉଁ ତାଙ୍କ ପକ୍ଷରେ ଯେଉଁ ବିଶାଳ ବିଶାଳ ସବୁ ଯୋଦ୍ଧା ଥିଲେ, ମହାନ ଯୋଦ୍ଧା ଥିଲେ, ତାଙ୍କୁ ଜିତିବା କେବେ ସମ୍ଭବ ହିଁ ନଥିଲା। ସେଥିପାଇଁ କହିଲେ ଇଏ ଏଇଭଳି ଯେଉଁ ବିଶାଳ ରଣନଦୀ, ସେ ରଣନଦୀକୁ କେହି ପାର କରିପାରିବେ ନାହିଁ, ଏମିତି ସେ ରଣନଦୀ ଥିଲା। କିନ୍ତୁ ସେ ରଣନଦୀକୁ କେମିତି ଜିତିଲେ? କହିଲେ କୈବର୍ତ୍ତକଃ କେଶବ ସୋତୀର୍ଣ୍ଣା ଖଲୁ ପାଣ୍ଡବୈ ରଣନଦୀ କୈବର୍ତ୍ତକଃ କେଶବ। ସେ ରଣନଦୀର ଯେଉଁ କେବଟ ଥିଲେ, ଯେଉଁ ନାଉରିଆ ଥିଲେ, ସ୍ୱୟଂ ଭଗବାନ କୃଷ୍ଣ ଥିଲେ। ନହେଲେ ହଁ ଅର୍ଜୁନ କେମିତି ଜିତିଥାନ୍ତେ? ସେଥିପାଇଁ ତ ଦୁର୍ଯ୍ୟୋଧନ ଜାଣିଥିଲା ନା ଯେ ଆମ ପାଖରେ ଏତେ ବଡ଼ ବଡ଼ ସବୁ ଯୋଦ୍ଧା ଅଛନ୍ତି, ଆମର ପରାସ୍ତ ଆମେ ହବାନି, ଆମେ କନଫିଡେଣ୍ଟ ଥିଲା, ଆମେ ନିଶ୍ଚିତ ରୂପରେ ଜିତିବା। ଯଦି ଆମେ ଚାହିଁବା ଆମେ ଗୋଟେ ଦିନରେ ଯୁଦ୍ଧ ଶେଷ କରିଦେବା। ଅର୍ଜୁନଙ୍କ ଭିତରେ ଇଏ କନଫିଡେଣ୍ଟ ଥିଲା ଯେ ଆମ ବିଶାଳ ସେନା ଆମ ପାଖରେ ଅଛି, ବଡ଼ ବଡ଼ ବିଶାଳ ଯୋଦ୍ଧାମାନେ ଆମ ପାଖରେ ଅଛନ୍ତି, ସବୁ ଦିବ୍ୟ ଅସ୍ତ୍ରରେ ସମସ୍ତେ ପରିପୂର୍ଣ୍ଣ ଅଛନ୍ତି, ସମସ୍ତେ ମହାନ ଯୋଦ୍ଧା। ଆମ ଦେଖିଲେ ତାଠାରୁ ତ ବହୁତ କମ ଯୋଦ୍ଧା, କମ ଶକ୍ତିଶାଳୀ ପାଣ୍ଡବଙ୍କ ସେନା ଅଛି, ସେ କେମିତି ଜିତିବ? ସେଥିପାଇଁ ଆମର ଦୁର୍ଯ୍ୟୋଧନ ବହୁତ କନଫିଡେଣ୍ଟ ଥିଲେ। ଦୁର୍ଯ୍ୟୋଧନ ଜାଣିଥିଲେ ଯେ ଆମେ ଯୁଦ୍ଧର ବିଜୟ ସୁନିଶ୍ଚିତ ଆମର, ତାଙ୍କୁ ଥରେ ହରେଇ ଦେଲେ, ପରାସ୍ତ ହେଇଗଲେ, ସିଏ ଫେର କେବେ ଏକୁ ମାଗିବା ପାଇଁ ଆଉ ଆସିବେନି, ଏ ରାଜ୍ୟ ମାଗିବା ପାଇଁ ଆସିବେନି। ସେଥିପାଇଁ ଆମର ଦୁର୍ଯ୍ୟୋଧନ ସେ ଯୁଦ୍ଧ କରିବା ପାଇଁ ହେଲା, ନହେଲେ ଦୁର୍ଯ୍ୟୋଧନ ଯୁଦ୍ଧ କରିନଥାନ୍ତା। ଯଦି ତାଙ୍କ ପକ୍ଷ କମଜୋର ଥାନ୍ତା କେବେ ଦୁର୍ଯ୍ୟୋଧନ ବହୁତ ଚାଲାକ ଥିଲା, ବହୁତ ସମଝଦାର ଥିଲା। କିନ୍ତୁ ଇଏ ଯେଉଁ ଖେଳ ହେଇଗଲା ନା, ଏଠି ଭଗବାନ ଯାହା ପକ୍ଷରେ ଅଛନ୍ତି, ତମେ ଯେତେ ପ୍ରକାର ସବୁ ଚକ୍ରାନ୍ତ କର, ଯାହା ବି କିଛି କର, କିନ୍ତୁ ଯଦି ଭଗବାନ ତାଙ୍କ ପକ୍ଷରେ ଅଛନ୍ତି, ସେ ସମସ୍ତ ଚକ୍ରାନ୍ତ ସବୁ ଚକ୍ରାନ୍ତ ହେଲା ପରେ ବି ବିଜୟ ତ ପାଣ୍ଡବଙ୍କର ହିଁ ହେଲା। ଇଏ ଅନେକ ଅନେକ ସେଇ କଥା ଏଠି ଭଗବାନ କହୁଛନ୍ତି, ତ ମନ ଭିତରେ ଯେଉଁ ସଂଶୟ ଅଛି, ତ ମନ ଭିତରେ ଯେଉଁ ଡର ଅଛି, ତ ମନ ଭିତରେ ଯେଉଁ ବିଚାର ଅଛି ଯେ ଆମେ ଜିତିବା କି ନାହିଁ, ୟା ସେମାନଙ୍କୁ ମୁଁ କେମିତି ମାରିବି, ସେମାନଙ୍କୁ ମାରିଲେ ମରିଯିବେ। କହିଲେ ଅର୍ଜୁନ, ତୁ ନ ମାରିଲେ ବି ସୁଦ୍ଧା ସେମାନେ ସବୁ ମରିବେ, ସେମାନେ ସବୁ ମରିସାରିଛନ୍ତି। କାହିଁକି ନା ସିଏ ସମସ୍ତଙ୍କୁ ତୁ ଦେଖ କେମିତି କେମିତି ମରିଛନ୍ତି, ସବୁ ମୋରି ଭିତରେ ଆସିକି ସବୁ ପ୍ରବେଶ କରୁଛନ୍ତି, ଦୌଡ଼ି ଦୌଡ଼ିକି ଆସିକି ପ୍ରବେଶ କରିବେ। ହଁ, ଏତିକି କ'ଣ ଯେ ତୁ ଯୁଦ୍ଧ କଲେ ବାସ୍ ତତେ ଗୋଟେ ସମ୍ମାନ ମିଳିବ, ତୁ ଖାଲି ନିମିତ୍ତ ମାତ୍ର ହେଇ ତୁ ଯୁଦ୍ଧ କର। ତାହେଲେ ଏଇ ଶ୍ଲୋକରେ ଆମେ ବୁଝିପାରିଲେ, ତିନୋଟି ଶ୍ଲୋକରେ ଭଗବାନ କହିଥିଲେ ତ ଅର୍ଜୁନଙ୍କ ଯେଉଁ ପ୍ରଶ୍ନ ଥିଲା ତୁ କିଏ, ମାନେ ଆପଣ କିଏ, ଭଗବାନ କହୁଛନ୍ତି ମୁଁ ହେଉଛି କାଳ, ମୁଁ ହେଉଛି ମହାକାଳ। ଯେତେବେଳେ ଇଏ ଅଧର୍ମକୁ ନାଶ କରିବା ପାଇଁ, ଏ ସୃଷ୍ଟିକୁ ନାଶ କରିବା ପାଇଁ ବି ହୁଏ, ସେତେବେଳେ ମୁଁ କାଳ ରୂପରେ ପ୍ରକଟ ହୁଏ ଆଉ ସମସ୍ତଙ୍କୁ ମୁଁ ନାଶ କରିଦିଏ। ଆଉ ସେକେଣ୍ଡ 33 ନମ୍ବର ଶ୍ଲୋକରେ କହିଦେଲେ, ଦେଖ ଅର୍ଜୁନ ଯେ ଇଏ ତୁ ଉଠ, ଯୁଦ୍ଧ କର, ଆଉ ଯୁଦ୍ଧ କରି ତୁ ୟଶ ଲାଭ କର, ୟଶ ପ୍ରାପ୍ତ କର। କାହିଁକି ନା ଏଠି ତୁ ଖାଲି ନିମିତ୍ତ ମାତ୍ର ବନ, ସବୁ କିଛି କଲାବାଲା ମୁଁ, ଏହିପରି ଭାବ, କର୍ତ୍ତା ଭାବ ରଖନା, ତୁ କିଛି କରୁନୁ, ସବୁ କିଛି କଲାବାଲା ମୁଁ, ଏହିପରି ଭାବ ରଖିକି ତୁ କର। ଆଉ ଯେତେବେଳେ ନିମିତ୍ତ ଭାବ ଆସିବ, ତାହେଲେ ସମର୍ପଣ ଭାବ ଆସିବ, ସେଠୁ ସମସ୍ତ କାର୍ଯ୍ୟ କଲା ପରେ ବି ସେ କାର୍ଯ୍ୟର ଦୋଷ ଲାଗିବ ନାହିଁ। ଯେତେବେଳେ କହିଦେବ ମୁଁ କରୁଛି ବୋଲି, ସେଠୁ ସେ କାର୍ଯ୍ୟର ଦୋଷ ଆସିବ, ମୁଁ କଲି ଏମିତି। ତେଣୁ ଆମେ ଆଜିଠାରୁ ଇଏ ଶିକ୍ଷା ନେଲେ, ଯାହା କିଛି ଶ୍ରେଷ୍ଠ କାର୍ଯ୍ୟ ଆମ ଦ୍ୱାରା ହେଇଯାଉଛି, ସେସବୁ କଲାବାଲା କିଏ? ସେସବୁ ଭଗବାନ କଲାବାଲା, ସବୁକିଛି ଭଗବାନ କରୁଛନ୍ତି। ଇଏ ଆମକୁ ଭାବ ଆଣିବାକୁ ପଡ଼ିବ। ଆଚ୍ଛା, 34 ନମ୍ବର ଲାଷ୍ଟରେ କହିଦେଲେ, କହିଲେ ଇଏ ଯାହା ଯାହା ତୁ ସବୁ କଳ୍ପନା କରୁଛୁ, ବହୁତ ବଡ଼ ବଡ଼ ଯୋଦ୍ଧା ଅଛନ୍ତି, ଆମେ ଜିତିବା କି ହାରିବା, ଆମେ ନିଶ୍ଚିତ ରୂପରେ ତମେ ଜିତିବ। ଏସବୁ ପୂର୍ବରୁ ସବୁ ମରିସାରିଛନ୍ତି, ଇଏ ତୁମ ସବୁ ମାରି ଦିଆଯାଇଛି, ପୂର୍ବରୁ ସବୁ ମରିସାରିଛନ୍ତି। ଆଉ ତୁ ଯୁଦ୍ଧ କର, ଆଉ ନିଶ୍ଚିତ ରୂପରେ ଇଏ ଶତ୍ରୁମାନଙ୍କୁ ତୁ ଜିତିବୁ, ସେଥିପାଇଁ ତୁ ଯୁଦ୍ଧସ୍ୱ। ଆମେ ଆମର ଯେଉଁ କର୍ତ୍ତବ୍ୟ କର୍ମ ଅଛି, କର୍ତ୍ତବ୍ୟ କର୍ମକୁ କେବେ ତ୍ୟାଗ କରିବା ନାହିଁ। ଭଗବାନ ସବୁକିଛି କରୁଛନ୍ତି, ଇଏ ଭାବ ରଖିବା ଆଉ ଖୁବ୍ ପୁରୁଷାର୍ଥ କରିବା, ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇଠି ଆଜିର ଆମର ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।